ଦେଶର ସବୁଠୁ ପୁରୁଣା ରାଜନୈତିକ ଦଳ କଂଗ୍ରେସ ଆଜି ପାଳୁଛି 137ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ରାଜ୍ୟ କଂଗ୍ରେସ ଭବନରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଦଳୀୟ ପତାକା ଉତ୍ତୋଳନ କରିଥିଲେ ପିସିସି ସଭାପତି। ଦଳର ବହୁ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରତିଷ୍ଠା ଦିବସରେ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ବରିଷ୍ଠ ନେତା। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ସଂଗଠନକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ପ୍ରତିଷ୍ଠା ଦିବସରେ ରାଜ୍ୟର ଯୁବକ, ମହିଳା ଓ ଗରିବ ଲୋକଙ୍କ ସ୍ୱାର୍ଥ ରକ୍ଷା ପାଇଁ ଦଳୀୟ ନେତାମାନେ ସଂକଳ୍ପ ନେଇଛନ୍ତି।
ସ୍ୱାଧୀନତା ପୂର୍ବରୁ ଦଳର ଜାତିଭେଦ ରହିବ ନାହିଁ, ଧର୍ମଭେଦ ରହିବ ନାହିଁ, ଗରିବୀ ରହିବ ନାହିଁ, ସମ୍ବିଧାନ ଲିପିବଦ୍ଧ। ତେଣୁ ଆମର ସେଇ ଆଦର୍ଶ ଅଛି। ଆମର ବାର୍ତ୍ତା ହେଲା, ଆସନ୍ତା ନିର୍ବାଚନ ମାନଙ୍କରେ ମହିଳାମାନଙ୍କ ପାଇଁ ତ 50% ଅଛି, BPL ଲୋକ, ଏମାନଙ୍କୁ ଅଧିକରୁ ଅଧିକ ଗୁରୁତ୍ୱ ଦେବୁ।
ସଂଗଠନକୁ କେମିତି ସୁଦୃଢ଼ କରିବା, ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଯେଉଁ ସ୍ୱପ୍ନ, ଭାରତ ବିକାଶ, ଭାରତର ସର୍ବାଙ୍ଗୀନ ଉନ୍ନତି, ଭାରତବର୍ଷର ଶାନ୍ତି, ଆଜି ଆମେ ତିରଙ୍ଗା ପତାକା ତଳେ ରହି କେମିତି ଏକାଠି ହେଇ ଫେସ୍ କରିବୁ। ଆଜିକାଲି ଯେଉଁ ଭଳିଆ ଅରାଜକତା କରାହେଉଛି, ପଇସା ଖର୍ଚ୍ଚ କରି ଗଣ୍ଡଗୋଳ, ନାନା ପ୍ରକାର ହିଂସାତ୍ମକ କାମ କରାହେଉଛି, ତାକୁ ମୁକାବିଲା କରୁ, ସେଇ ବିଷୟରେ ଚର୍ଚ୍ଚା ହେଇଛି। ଆମେ ମଧ୍ୟ ପ୍ରତିଜ୍ଞାବଦ୍ଧ ସେଇ ଅନୁସାରେ କାମ କରିବୁ।